ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକ କାମ କରି ମଜୁରୀ ପାଇବାରେ ହଟହଟା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନୁଗୁଳ ବ୍ଲକ କଠଭୂଇଁ ପଞ୍ଚାୟତର କଠଭୂଇଁ ପ୍ରଧାନମନ୍ତ୍ରୀ ସଡ଼କଠାରୁ ଲୋକାସିଂହା ସାହିର ମହାବନ୍ଧ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ନିମନ୍ତେ ଆର୍ଥିକ ବର୍ଷ 2020-21ରେ ଏନ୍ଆର୍ଜିଏସ୍ ଯୋଜନାରେ ଶ୍ରମିକଙ୍କ ଦ୍ୱାରା କାର୍ଯ୍ୟ ହୋଇଛି। ଦୀର୍ଘ ଦେଢ଼ ମାସ ହେବ ମଜୁରୀ ପାଇବାର ବଞ୍ଚିତ ଥିବାର ଦେଖାଦେଇଛି। ଦୁଃଖର ବିଷୟ, ମଜୁରୀ ପାଇବାକୁ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କଲାବେଳେ ତୁମର ପଇସା ଆକାଉଣ୍ଟରେ ପଡ଼ିସାରିଛି ବୋଲି କୁହନ୍ତି। ହେଲେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଶ୍ରମିକମାନେ ହଟହଟା ହୋଇ ଫେରୁଥିବା ବେଳେ ଆକାଉଣ୍ଟ ଖାତାରେ ମଜୁରୀ ଟଙ୍କା ପଡ଼ିନଥିବାର ଦେଖାଦେଇଛି। ଏଠାରେ ଆଶ୍ଚର୍ଯ୍ୟର ଦୃଶ୍ୟମାନ ଦେଖିବାକୁ ମିଳିଛି ଯେ କାମ କରିବା ଲୋକମାନେ ମଜୁରୀ ଟଙ୍କା ପାଇବାରେ ହଟହଟା ହେଉଥିବା ବେଳେ କାମ କରିନଥିବା ଲୋକଙ୍କ ଆକାଉଣ୍ଟରେ ପ୍ରବଳ ମାତ୍ରାରେ ମଜୁରୀ ଟଙ୍କା ପଡ଼ିଥିବାର ଦେଖାଦେଇଛି। ଉକ୍ତ ଘଟଣାର ସତ୍ୟତା ପରୀକ୍ଷା କରି ନିଜର ମଜୁରୀକୁ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ଶ୍ରମିକ ବସନ୍ତ କୁମାର ପ୍ରଧାନ ଗଣମାଧ୍ୟମରେ ନିବେଦନ କରିଛନ୍ତି।
କ'ଣ ତମର ହେଇଛି? ରାସ୍ତା କାମ କରୁଛ, ପଇସା କ'ଣ ପାଇନି କହୁଛ?
ନାଇଁ ଆଜ୍ଞା, ଜମା ଆମେ ତ ମାସ ମାନେ ମାଟି କାମ କଲୁ ନା, ଯାକେ ପଇସା ଆସିନି। ଆମେ ସାର୍ କ'ଣ ପାଇବୁ? ଗରିବ ଲୋକ, ଆଉ କେମିତି କ'ଣ ଚଳିବୁ ସାର୍? ଆମେ ତ ଏଇ କାମ କଲେ ଖାଉଛୁ ପିଉଛୁ।
ଏକଥା ସରପଞ୍ଚ କହିଥିଲ?
ଆଜ୍ଞା।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ତ କହିଲେ ଆଉ ଆସିବ ଆସିବ ବୋଲି GRC ବି କହିଲେ।
କ'ଣ ସମସ୍ୟା ହେଇଛି?
ମାଟି କାମ କରିଥିଲୁ ଯେ ଏପର୍ଯ୍ୟନ୍ତ ପଇସା ପତ୍ର ମିଳିନି ସାର୍। ଆଉ
ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ।
କେତେ ଦିନ ହେଲା କାମ କଲଣି?
ଦେଢ଼ ମାସ ହେଲାନ।
ଏପର୍ଯ୍ୟନ୍ତ ପଇସା ପତ୍ର ନାହିଁ?
ନା।
ସରପଞ୍ଚ କହିଲ?
ସରପଞ୍ଚ କହିଲେ ହଁ, କହୁଛନ୍ତି ହଁ କରିଦେଇଛୁ, ପାସ୍ କରିଦେଇଛୁ, ହେବ, ଆଉ ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଉ ଯେବେ ଦେଖିଲେ ଖାତାରେ ପଇସା?
କେବେ ନାହିଁ। ଖାଲି ଅପଡ଼େଟ୍ କର, ଅପଡ଼େଟ୍ କର ଖାଲି କହୁଛନ୍ତି। GRC କୁ ଅପଡ଼େଟ୍ କର କହୁଛି, କର, ଦେଖିଲା ବେଳକୁ ଖାତାରେ ପଇସା ନାହିଁ।
କେମିତି ଚଳୁଛ?
ଚଳୁଛୁ ସାର୍, ଆଉ ମୂଲ ଦୁଃଖ କରି ଚଳୁଛୁ, ଆଉ କ'ଣ କରିବା।
କ'ଣ ଚାହୁଁଛ?
କ'ଣ ଚାହୁଁଛୁ, ଆମ ପଇସା ମିଳିଲେ ଏଇଟା ସାଙ୍ଗେ ସାଙ୍ଗେ
କ'ଣ ହେଇଛି ତମର ସମସ୍ୟା କ'ଣ ହେଇଛି?
ଆଜ୍ଞା, ଜମା ଯେଉଁମାନେ କାମ କରିନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଆମେ ଯେଉଁ କାମ କରୁଛୁ ଏନ୍ଆର୍ଜିଏସ୍ରେ, ଆମ ଆକାଉଣ୍ଟକୁ କିନ୍ତୁ ପଇସା ଆସୁନି।
ମାନେ ବାରମ୍ବାର ତମକୁ କହିଛି?
ହଁ, ସେ ଆମକୁ ଖାଲି କହୁଛନ୍ତି ତମ ଆକାଉଣ୍ଟ ଚେକ୍ କର। ଆମେ ଚେକ୍ କଲେ ଆମ ଆକାଉଣ୍ଟକୁ ପଇସା ନାହିଁ, କିନ୍ତୁ ଯେଉଁମାନେ କାମ କରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଅଧା ଅଧା ପଇସା ଆସୁଛି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।